ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଉଠି ଆସିକି ଆମେ ଏମିତି ବାରିପଟେ ବସିଯାଇଛୁ। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି କି ବାରିପଟେ ଏଇଠି ଆମର ଦୁଇଟା ଚେୟାର ପଡ଼ିଥାଏ। ଆମେ ସକାଳୁ ସକାଳୁ ଉଠି ଆସିକି ସେଇଠି ବସି ପଡ଼ୁ ଦୁଇ ଜଣ, ବସି ପଡ଼ିକି ବ୍ରସ୍ ଫ୍ରସ୍ ସିନ୍ ଥାଏ, ଠିକ୍ ଅଛି। ତ ସେଇ ହିସାବରେ ବ୍ରସ୍ ଫ୍ରସ୍ ସିନ୍ ଅଛି। ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ କହିଲେ, ଆଜି ମୁଁ ଘରକୁ ଯାଉଛି। ମାନେ ଏଥର ପ୍ରାଙ୍କ ଫ୍ରାଙ୍କ କିଛି ନୁହେଁ, ଏଇଟା ସତରେ ଘରକୁ ଯାଉଛି ହେଲା। ଅଲରେଡ଼ି ଟିକଟ୍ ହେଇସାରିଛି, 11ଟା ବେଳକୁ ଟ୍ରେନ୍ ଅଛି। ବର୍ତ୍ତମାନ ଟାଇମ୍ ଆସିକି 8:30 ହେଇସାରିଲାଣି। ଶ୍ୱଶୁର ଘର ଛାଡ଼ିକି ଯିବା ଯେ କେତେ କଷ୍ଟ, ସେଟା ଯିଏ ଯାଉଛି ସିଏ ହିଁ ଜାଣିଛି କେବଳ। ନାଇଁ ନାଇଁ, ସତରେ ଆଜି ଘରକୁ ଯାଉଛୁ, ତ ସେଥିପାଇଁ ଉଠିକି ବର୍ତ୍ତମାନ ଆମର ଚାଲିଛି ସବୁ କାର୍ଯ୍ୟକ୍ରମ। ମାନେ ବ୍ରସ୍ ଫ୍ରସ୍ କରିକି ଖିଆପିଆ ଶେଷ କରିକି ବାହାରିକି ଯିବା। 11ଟା ବେଳକୁ ଟ୍ରେନ୍ ଅଛି, ତ ଏକୁଟିଆ ଯିବି, ଗେଲି ଯାଉନାହାନ୍ତି ସାଙ୍ଗରେ ହେଲା। ସେଥିପାଇଁ ଗେଲିଙ୍କର ମନ ଦୁଃଖ ଛାଡ଼ିକି ପଳେଇ ଯାଉଛି ଖାଲି। ରାତି ସାରା ମନ ଦୁଃଖ, ଏବେ ସକାଳେ ବି ମନ ଦୁଃଖ। ତ ଏବେ ଯେଉଁ ଦାନ୍ତ ଦେଖୁନାହାନ୍ତି କି, ଏଇଟା କ୍ୟାମେରା ଅନ୍ କଲା ପରେ ଦାନ୍ତଟା ଦେଖାଯାଉଛି। ଇଓ ଆଗ ଓକେ, ଛାଡ଼, ଯାହା ବି ହଉ, ଯିବା ଆଉ ଟିକେ ପରେ। ତ ବର୍ତ୍ତମାନ ମୋତେ ଟିକେ ନିତ୍ୟକର୍ମ ସବୁ ଶେଷ କରିବାକୁ ପଡ଼ିବ ଜଲ୍ଦି ଜଲ୍ଦିରେ, କାହିଁକିନା ଲେଟ୍ ହେଇଯିବ ନହେଲେ। ତ ଚାଲ, ମୁଁ ନିତ୍ୟକର୍ମ ଶେଷ କରେ, ତା ପୂର୍ବରୁ ଚାଲନ୍ତୁ ଗେଲି ଟିକେ
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଏ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଆଉ କେତେ ଦୁଃଖ, ଶ୍ୱଶୁର ଘର ଛାଡ଼ିକି ଯିବ ଗଲେ ଆଉ ତୁମେ ବି।
ତାଳ ବଦଳେଇ ବଜାରେ ମାରା।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ମୁଁ ପୁରାପୁରି ରେଡ଼ି ହେଇସାରିଛି। ଏପଟେ ଗେଲି ଦେଖନ୍ତୁ, ବର୍ତ୍ତମାନ ମୋର ଜିନିଷପତ୍ର ସବୁ ପ୍ୟାକ୍ ଫ୍ୟାକ୍ କରିସାରିଲେଣି। ଆଉ ପାଣି ବୋଟଲ, ଛତା, ଆଉ କ'ଣ ଏଇ ଦେଖନ୍ତୁ, ଇଏ କଫ୍ ସିରପ୍ ପାଉଚ୍।
ଏବେ ଗୋଟେ ଖାଇଦେବ ଆଉ ଖାଇଦେବ ପରେ।
ଓକେ, ଠିକ୍ ଅଛି। ଯେଉଁ କାଶ ହେଉଛି ମୋତେ, ତ ସେଥିପାଇଁ କଫ୍ ସିରପ୍ ପାଉଚ୍ ଏଇଟା। ଆକ୍ଚୁଆଲି ଦେବାଶିଷ ଭାଇ ମୋତେ ଗୋଟେ ଅଲଗା କଫ୍ ସିରପ୍ର ନାଁ କହିଥିଲେ, କିନ୍ତୁ ଆମେ ଯେତେବେଳେ ଦୋକାନ ଗଲୁ ସେଇଟା ନଥିଲା, ସେ ଏଇଟା ଦେଇଛି ହେଲା। ଏଇଟାକୁ ମୁଁ ଖାଉଛୁ ଆଉ ଠିକ୍ ଅଛି। ଯାହା ବି ଏଥିରେ ଭଲ ହେଇଗଲାଣି। ବାକି ପ୍ୟାକିଂ ଫ୍ୟାକିଂ ସେଟା ହେଇସାରିଲାଣି। ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ, 10ଟା ବାଜିବା ପାଇଁ ଆଉ 20 ମିନିଟ୍ ବାକି ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ଯେଉଁ ଟିକଟଟା ଅଛି ଏଇଟା। ଆମେ ଯିବୁ ନନ୍ଦନକାନନ ଏକ୍ସପ୍ରେସରେ ଯିବି। 11ଟା ବେଳକୁ ଛାଡ଼ିବ। ମୋର ଯେଉଁ ଅଛି ଯେଉଁ ବଗିଟା, ସେଇଟା ହେଉଛି S4ରେ 29 ନମ୍ବର ସିଟ୍ଟା ଅଛି ମିଡ଼ିଲରେ। ବର୍ତ୍ତମାନ ଆଉ ଏଠି ବେଶୀ କିଛି ଆପଣଙ୍କୁ ଦେଖାଉନି, କାହିଁକିନା ଲେଟ୍ ହେଇସାରିଲାଣି ଅଲରେଡ଼ି, 10ଟା ପାଖାପାଖି ହେଲାଣି, ଆଉ ପୁଣି ଏତେ ଦୂର ଯିବା। ଚାଲ, ବର୍ତ୍ତମାନ ଏଇଠି ଦେଖନ୍ତୁ ଗେଲି ବଢ଼ା ବଢ଼ି କରି ବସିଗଲେଣି। ଚାଲ ଆମେ ଏବେ ଖାଇଦେବା। ବାପରେ, ଭେରାଇଟି ଖାଇବା ତିଆରି କରାହେଇଛି। ନା ନା, ଏଥର ତ ଖାଇକି ଯିବାକୁ ପଡ଼ିବ, ଏଥର ଆଉ ରୁଆ ଚଲିବନି, କାହିଁକିନା ଏତେ ସବୁ ଖାଇବା କରିକି ଦେଉଛନ୍ତି ନା, ପୁଣି ନଗଲେ ପୁଣି ଏଇଥର ତ ପୁରା ମୁଣ୍ଡ ଟିଣ ହେଇଯିବ। ଓକେ, କ'ଣ କ'ଣ ଖାଇବା ହେଇଛି ମୁଁ ଚାଲ ଦେଖେଇ ଦେଉଛି। ଅଣ୍ଡା ଭୁଜିଆ, କାକୁଡ଼ି, ଲଙ୍କା, ପଖାଳ, ବିସ୍କିଟ୍, ଏଇଟା ତ ମୋର ନା। ଓକେ, ଆଉ ଇଏ ହେଲା ମିକ୍ସଚର୍, ଏଇଟା ଏସବୁ ଯେଉଁ କ୍ଷୀରି ଫିରି।
ହେଲା, ଏଇଟା ଚଢ଼େଇକି ଦେବି ପଛରେ।
ହଁ।
ତରକାରୀ କ୍ଷୀରି ଖାଇବେ।
ଓହୋ ହୋ, ତାଙ୍କ ଗାଁରେ ଜଣଙ୍କର ଭୋଜି ହେଉଥିଲା, ତାଙ୍କର ଦେଇଥିଲେ ତ ରାତିରେ ତ ଥିଲା, ସେଇଟା ଦେଇଛନ୍ତି। ଆଉ ଠିକ୍ ଅଛି, ଚାଲ ଗେଲି ତାଙ୍କର ଚୁଡ଼ା ଆଉ ବିସ୍କିଟ୍ ଖାଇବେ। ଆଉ ଠିକ୍ ଅଛି, ତାହେଲେ ମୁଁ ହାତଟା ଧୋଇନି, ଟିକେ ହାତଟା ଧୋଇ ଆସେ, ତାପରେ ଖାଇବା ଷ୍ଟାର୍ଟ କରିବା। ଭଲ କିନା ଲୁଣଟା ଗୋଳେଇ ଦେଇକି। ତୁମେ ତ ପଖାଳ ଖାଇବନି ନା? ଗେଲିଙ୍କୁ ବି କାଶ ଟିକେ ଟିକେ ହେଉଛି, ତ ବାସି ପଖାଳ ଦେବାନି। ଗୋଟେ କାମ କର, ତୁମେ ଟିକେ ହେଲେ ଅଣ୍ଡା ଖାଇଦିଅ, ଟିକେ ଅଣ୍ଡା ଖାଇକି ଆଜି ପ୍ରେମଟାକୁ ଛିଡ଼େଇଦେବା। ଆଉ ପୁଣି କେତେ ଦିନ ପରେ ଆସିଲେ ଯାଇ ଖୁଆଇବି, ମାନେ ଏଇଟା ଫାଇନାଲ୍ ହେଲା। ସେଦିନ ବି ସେମ୍ ସିନ୍ ଥିଲା, କିନ୍ତୁ ମୁଁ ରିଟର୍ନ ହେଇ ପଳେଇ ଆସିଲି। ନା, ଏଥର କିନ୍ତୁ ଫାଇନାଲ୍ ଯାଉଛି। ଓକେ, ଠିକ୍ ଅଛି, ଚାଲ ମୁଁ ଖାଇବା ଷ୍ଟାର୍ଟ କରେ। ଜମାରୁ ଖୋଜ ଖୋଜ ହବନି। ଦି ସାଇଡ଼ିଆ ପ୍ରେମ। ନିଅ। ଟେଷ୍ଟି ତ ବଢ଼ିଆ ଅଛି। ଆଉ ଏଠି କ'ଣ କ୍ଷୀରିଟା ଅଛି। ମିଠା ମିଠା ଅଛି କିନ୍ତୁ। ତୁମକୁ ଗୋଟେ କ୍ଷୀରି ଦେଉଛି ରୁହ, ଏଇଠି ଗୋଟେ କାଜୁ ସହ। ନିଅ। ମିଠା ତ। ଓକେ, ତାହେଲେ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଖିଆପିଆ ଶେଷ କରିଦିଏ। ଶେଷ କରିସାରିକି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ବାସ୍, ଖିଆଖୁଇ କରିକି ପୁରାପୁରି ରେଡ଼ି। ମନ ଦୁଃଖ ମନ୍ଦ ଆଉ ମନ୍ଦ ଫନ୍ଦ କିଛି କରିବାର ନାହିଁ ହେଲା। ଯାଉଛୁ ଆସୁଛୁ, ଟେନସନ୍ ନେବା କ'ଣ ଅଛି? ଓକେ, ପୁରା ଆରାମସେ ରୁହ ହେଲା। ଆମର କୁନ୍ଦ୍ରୁ ଅଛି ଏଠି। ଓକେ, ଟୋଟାଲି ମନ ଦୁଃଖ କରିବନି। ତୁମେ ମନ ଦୁଃଖ କଲେ ପୁଣି ତାକୁ ମନ ଦୁଃଖ ହେବ, ବୁଝିପାରିଲେ କି ନାହିଁ? ଓକେ, ପୁଣି ଟ୍ରାନ୍ସଫର୍ ହେଇଯିବ ଭାଇ। ଓକେ, ତ ଟାଇମ୍ ଆସିକି 10ଟା ପରେ ହେଇସାରିଲାଣି। ପିଣ୍ଟୁ ଭାଇଙ୍କ ସାଙ୍ଗରେ ମୁଁ ଯିବି ଷ୍ଟେସନକୁ, ପିଣ୍ଟୁ ଭାଇ ଯିବେ ଛାଡ଼ିବା ପାଇଁ। ତ ପିଣ୍ଟୁ ଭାଇ ଫୋନ୍ କରିଥିଲେ, ଖିଆଖୁଇ କରିକି ସେ ଆସୁଛନ୍ତି। ତ ଆସନ୍ତୁ, ଆସିଲେ ବାହାରି ଯିବା ଆମେ। ଆମର ବ୍ୟାଗ୍ ହେରିକା ସବୁ ଏଇଠି ଦେଖନ୍ତୁ, ପ୍ୟାକିଂ ହେଇକି ପୁରା ରେଡ଼ି ହେଇଛି। ତୁମେ ଏଠି ଶୋଇବନି ବୋଉ, ତୁମେ ସେ ରୁମ୍ରେ ଶୋଇପଡ଼ିବ, ଠିକ୍ ଅଛି? ରାତିରେ ବାହାରକୁ ଉଠିବନି ଏକୁଟିଆ। ଓକେ।
ଟେନସନ୍ ନେବନି, ପୁରା ଆରାମସେ ରହିବ। ଆଉ ଏଇ ବହିଟା ଦେଖନ୍ତୁ, ଏଇଟା ଦେଇଥିଲେ ଦେବାଶିଷ ଭାଇ। ଏଇଟା ଗୋଟେ ଗପ ବହି, ପବିତ୍ର ପାପ। ଏଇଟା ପଢ଼ିବା। ଆଉ କେତେ ଦିନ ଲାଗିବ କି ସରିବା ପାଇଁ?
ପଢ଼ିଲେ ତ ଗୋଟେ ଦିନ ସରିଯିବ।
ୱା, ପୁରା ଇଣ୍ଟେଲିଜେଣ୍ଟ। ଏ ବହି ମୋତେ ବର୍ଷେ ଲାଗିଯିବ ପଢ଼ିକି ସାରିଲା ବେଳକୁ। ଓକେ, ଠିକ୍ ଅଛି, ଯାହା ବି ଏମିତି ହେଲା କଥା। ବାକି ମୁଁ ଫାଇନାଲି ସତରେ ଯାଉଛି, ଆପଣ ବିଶ୍ୱାସ କାହିଁ କରୁନାହାନ୍ତି ମୁଁ ବୁଝିପାରୁନି। ଏତେ ଖୁଚୁରା ହେଇଗଲି ମୁଁ ସିରିୟସଲି। ଓକେ, ତ ବାହାରିବା ଆଉ ଅନ୍ଧ ନାହିଁ ତ। ଓକେ, ହଉ ଭାଉଜ ଚାଲିଲି, ବୋଉ ଚାଲିଲି। ଏଥର ସତରେ ଯାଉଛି, ମନ ଦୁଃଖ କରିବନି ନା। ମୁଁ ସତରେ ଯାଉଛି, ପୁଣି ଆସିବନି ରିଟର୍ନ। ଏ ଦେଖିବା ଆଉ ଆସିବ।
ଜାଗା ଫେଗା ଆସିବ, 2-3 ଦିନ ରହିକି ପଳେଇବ।
ହଁ, ଓକେ, ହଉ।
ଆଉ ଅଧିକ ଦିନ ରହିବନି?
ନାଇଁ ଭାଉଜ, ମୁଁ ସତରେ ଯାଉଛି, ତମେ ବିଶ୍ୱାସ କରୁନା ବି।
ଯିବା କଥା କହୁନି, ଯାଉଛ ଯିବାର କଥା କହୁନି, ଆସିବ।
ହଁ, ମଶାରୀ ଭିତରେ ଶୋଇଛି। ପିଣ୍ଟୁ ଭାଇଙ୍କ ସାଙ୍ଗରେ ଯିବା ହେଲା। ହଉ ଚାଲିଲି, ଠିକ୍ ଅଛି। ହଉ ହେଲା। ଆଜ୍ଞା।
ଆମ ଗାଁ ପଟରେ ଏବେ ଗୋଟେ ଭଡ଼ା ଯାଇଥିଲି ନେଇକି।
ଆମର ସେପଟୁ?
ନାଇଁ, ଯାଇଥିଲି ଏଠିକି କାକଟପୁର।
ହଁ, କାକଟପୁର।
ସେ ତମ ହାତରେ ଦେଖା ବୋଲି ଭାରି ଇଚ୍ଛା ହେଲା ତାଙ୍କର।
ମାନେ ଚିହ୍ନିଛନ୍ତି ଆମକୁ?
ହୁଁ।
ହଁ, ଭିଡ଼ିଓ ଦେଖନ୍ତି ବୋଧେ।
ସେ ମା ଝିଅ କହିଲେ ଆମେ ତାଙ୍କ ଭିଡ଼ିଓ ସବୁଦିନ ଦେଖୁଛୁ। ସିଏ କହିଲେ କଥା ହେଇଲେ, ପୁଣି ଟାଇମ୍ ପାଇଲାନି, ସିଆଡ଼େ ପଳେଇଲେ।
ହଁ, ପିଣ୍ଟୁ ଭାଇଙ୍କର ଅଟୋ ଅଛି ହେଲା, ଯିବା।
ପୁରୀ ଯିବେ।
ହଉ, ଆସିଲି। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଷ୍ଟେସନରେ, ଏଇଠି ରହିଲା। ବାକି ପିଣ୍ଟୁ ଭାଇ ବର୍ତ୍ତମାନ ପଳେଇଛି। ପିଣ୍ଟୁ ଭାଇ, ଟାଇମ୍ ଆସିକି ବର୍ତ୍ତମାନ 10ଟା 46 ହେଲାଣି। ଆମର ଅଛି 11ଟା ବେଳକୁ ଟ୍ରେନ୍, ଠିକ୍ ଅଛି। କେତେ ନମ୍ବର ପ୍ଲାଟଫର୍ମରେ ଆସିବ, କ'ଣ ଆସିବ ମୋତେ ଜଣା ନାହିଁ। ବାକି ଚାଲ ଯାଇକି ମୁଁ ପ୍ଲାଟଫର୍ମରେ ପହଞ୍ଚେ। ଟ୍ରେନ୍ ଆସିଯାଇଥିବ ମୋତେ ଲାଗୁଛି, ଛିଡ଼ା ହେଇଥିବ। ଅଛି 8 ନମ୍ବର ପ୍ଲାଟଫର୍ମ। ଚାଲ, 8 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସୁଛି। 8 ନମ୍ବର ପ୍ଲାଟଫର୍ମ ସେଇଟା ରହିଲା। ଅଲରେଡ଼ି ଆନାଉନ୍ସ ହେଇସାରିଲାଣି। ଦେଖନ୍ତୁ, ଏଇ ଯେଉଁ ଆନାଉନ୍ସଟା ହେଉଛି, ଏଇଟା ଆମରି ଟ୍ରେନ୍ ପାଇଁ ହେଲା। ଟ୍ରେନ୍ ଆସିକି ସେଇ ଜାଗାରେ ଛିଡ଼ା ହେଇଛି। ମୋତେ ପୁରା ଆଗ ଆଡ଼କୁ ଯିବାକୁ ପଡ଼ିବ। ତାହେଲେ ମୁଁ ଯାଇକି ବଗି ପାଖରେ ପହଞ୍ଚି ଦେଖାଉଛୁ ହେଲା। ଟାଇମ୍ ଅଛି ଆମ ପାଖରେ ହେଲା, 10 ମିନିଟ୍ ଆହୁରି ଟାଇମ୍ ଅଛି। ବାକି S4 ରହିଲାଣି ସେଠି ଆଗରେ। ଏଇଟା ରହିଲା S4, ଏଇ ବଗି। ଆଉ
ଠିକ୍ ଅଛି, ଠିକ୍ ଅଛି।
2929 29 27 29 ଏଇଠି। ଓହୋ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ସିଟ୍ ମିଳିଗଲା, ସିଟ୍ରେ ଆସିକି ବସିଗଲି। ଆମର S4ର 29 ନମ୍ବର ସିଟ୍ ଥିଲା, ଆଉ ଯେଉଁଟାକି ମିଡ଼ିଲରେ ଅଛି, ଏଠି ଆସି ବସିଛି। ବାକି ଏଠି ପାଖାପାଖି ସିଟ୍ରେ ଆଉ କେହି ନାହାନ୍ତି, ବର୍ତ୍ତମାନ ଫାଙ୍କା ଅଛି। ମୋତେ ଲାଗୁଛି ଏଠୁ କେହି ଯିବେନି, ସବୁ ସେ ଭୁବନେଶ୍ୱର ଆଡ଼ୁ ପାଖରେ ଉଠିବେ ହେଲା। ତାହେଲେ ଗେଲି କଲ୍ କରିଦିଏ, ମୁଁ ତାଙ୍କୁ ଟିକେ କଲ୍ କରିଦିଏ, ଆଉ ଟିକେ ବାଥରୁମ୍ ଯାଇକି ଆସେ, ତାପରେ ବସିଯିବା ଆଉ। ଓକେ, ମିରରଟା ବଢ଼ିଆ ହେଇଛି ଆଉ ମୁଁ ହ୍ୟାଣ୍ଡସମ୍ ବି ଦେଖାଯାଉଛି। ଚାଲ ଏଇପଟେ ଏଣ୍ଟ୍ରି କରିଦେବା। ଓହୋ, ୟା ଭିତରେ ଗୋଟେ ଯେଉଁ ବାସ୍ନାଟା ଥାଏ, ସେଇଟା ମୋର ପସନ୍ଦ ବାଲା ବାସ୍ନା। ଓକେ, ଇଏ ରହିଲା ବାଥରୁମ୍, ଦେଖି ଦିଅନ୍ତୁ। ବଡ଼ ଗୋଟେ ମିରର ଲାଗିଛି, ଏଠି ଗୋଟେ ବେସିନ୍ ଅଛି, ଏଠି ଗୋଟେ କମୋଡ଼ ଅଛି, ଯେଉଁଟାକି ପୁରା ଅପରିଷ୍କାର ସଦାବେଳେ ଥାଏ ମୋ ଜାଣିବାରେ। କିନ୍ତୁ ଏଇଠି ଯେହେତୁ ଟ୍ରେନଟା ଛିଡ଼ା ହେଇଥିଲା, ଏବେ କିଛି ଅପରିଷ୍କାର ବେଶୀ ନାହିଁ, କିନ୍ତୁ ବାସ୍ନାଟା ହେଉଛି ଖତରନାକ ଟାଇପ୍ର। ଓକେ, ଠିକ୍ ଅଛି, ଯାହା ବି ହଉ, ଚାଲ ଜଲ୍ଦି ଜଲ୍ଦି କାମ ଫାମ ଶେଷ କରିକି ବାହାରିବା। ଠିକ୍ ଅଛି, ଗେଲିଂ ପୁଣି କଲ୍ କରିବାର ଅଛି। ପଇସା ଦେଇଛି ନା ମାଗଣା, ସବୁ କିଛି ଭଲ କିନା ୟୁଜ୍ କରିବେ ଟିକେ। ବାସ୍, ସଇଲା। ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଅଛି କହିଲେ, ଗୋଟେ ସରପ୍ରାଇଜ୍ ଅଛି। ଆକ୍ଚୁଆଲି ମୁଁ ଯେଉଁ ଯାଉଛି ଘରକୁ, ଏତେ ପର୍ଯ୍ୟନ୍ତ ମୁଁ ଘରକୁ କଲ୍ କରିକି ମାଆଙ୍କର କହିନାହିଁ ହେଲା। ମୁଁ ଏବେ ଯିବି, ହଠାତ୍ କିନା ଯାଇକି ପହଞ୍ଚିଯିବି, ସମସ୍ତ ରିଆକ୍ସନ୍ କ'ଣ ସେଇଟା ଦେଖିବା। ମାନେ ମୋର ଗୋଟେ ଖୁଚୁରା କାମ ସବୁବେଳେ ମୁଁ ନ କଲେ ନା ମୋ ଭାତ ହଜମ ହେବନି, ସେଥିପାଇଁ ଖୁଚୁରା କାମଟା ନିହାତି କରିବା ଦରକାର। ତ ମୁଁ କିଛି ବି ଜଣେଇନି, ସେମିତି ଯାଉଛି। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଟିକେ ହେଲେ କଲ୍ କରିଦେବା। ହଁ, ମୁଁ ଟ୍ରେନ୍ରେ ବସିଯାଇଛି ହେଲା, ସିଟ୍ ମିଳିଗଲା ମୋତେ। ଆଉ ଏଥର ସତରେ ଆସିକି ବସିଛି ଟ୍ରେନ୍ରେ, ଯଦି କହିବ ମୁଁ ଫଟୋ ଉଠେଇକି ଦେଇଦେବି। ହୁଁ, ତୁମ କଥା ମନେ ପଡ଼ୁଛି ଖାଲି। ଟ୍ରେନ୍ ଛାଡ଼ିବ 11ଟାରେ ହେଲା, ଏଇନା ଆଉ 5 ମିନିଟ୍ ପାଖାପାଖି ଅଛି ଏବେ ଟାଇମ୍। ହଁ, ପିଣ୍ଟୁ ଭାଇ ଛାଡ଼ିକି ସେଇଠି ଥିଲେ, ପଳେଇ ଯାଇଥିବ ବୋଧେ ଆଉ। ହଁ, ଧନ୍ୟବାଦ କହିଦେବ ପିଣ୍ଟୁ ଭାଇଙ୍କ।
ଓକେ, ଆଉ ତୁମ ଘର ଲୋକ ତ ଏଇନା ଖୁସିରେ ପୁରା ନାଚୁଥିବେ ବୋଧେ ମୁଁ ପଳେଇ ଆସିଛି ବୋଲି। ଦେଖିବା, ସତରେ ଓହ୍ଲେଇକି ଏଇନା ପୁଣି ରିଟର୍ନ ହେଇକି ପଳେଇଯିବି ଘରକୁ। ସତରେ ପଳେଇଯିବି। ଆଉ ଏଥର ଗଲେ ଗୋଟେ ନିହାତି ପୁରା କୁଚା କାମ ଭିତରୁ କୁଚା କାମ ହେଇଯିବ ହେଲା, କୁଚା କାମ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ହେଇଯିବ। ନାଇଁ, ସେ ଖୁଚୁରା କାମଟା କରିବାନି ହେଲା। ମୁଁ ଏଥର ସତରେ ଯାଉଛି, ମୁଁ ଯାଇକି ଆସିବା ଆଉ। ଓକେ, ମନ ଦୁଃଖ ଜମାରୁ କରିବନି।
କାହିଁ କହିଛ ନବାକୁ?
ନା, ମୁଁ କହିନି, ମୁଁ କଲ୍ କରିବି ଦେଖିବା କାହାକୁ ଆଉ। ହଁ, ଆଉ ମନ ଦୁଃଖ କରିବନି ଜମାରୁ। ଓକେ, ତ ଫ୍ରେଣ୍ଡ, ମୁଁ ଗେଲିଙ୍କ ସହିତ ଟିକେ କଥା ହେଇଯାଏ, ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେଉଛି, ଠିକ୍ ଅଛି? ଛାଡ଼ିଲା ଫାଇନାଲି ଆମ ଟ୍ରେନ୍। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମ ଟ୍ରେନ୍ ଛାଡ଼ିଦେଲା। ଟାଇମ୍ ଆସି ବର୍ତ୍ତମାନ 11:05 ପାଖାପାଖି ହେଇଗଲାଣି, ଠିକ୍ ଅଛି? ଆଉ କ୍ୟାମେରାଟା ବାହାର କରିକି ଏମିତି କଥା ହେବାନି, ନହେଲେ କିଏ ହାତରୁ ପୁଣି ନେଇକି ଯିବ ଛିଣ୍ଡେଇକି ହେଲା। ତ ମଉସା ବର୍ତ୍ତମାନ ବୁଟ ଆଉ ମଟର ସିଝା ବୋଧେ ନା?
ଉଠେଇଲେ କୁଆଡ଼େ ଛାଡ଼ିବେ?
ଏଇଟା ୟୁଟ୍ୟୁବରେ ଛଡ଼ା ହବ, ଆପଣ ଆସିଲେ ଆଉ ଭିଡ଼ିଓରେ। ଓକେ।
କିଛି ଅସୁବିଧା ଆମର କିଛି ଅସୁବିଧା?
ହଁ। ନାଇଁ, ଆପଣ କିଛି ଅସୁବିଧା ନାହିଁ। ଓକେ, ଚାଲ। ବର୍ତ୍ତମାନ ଆମେ ଚଣା ବୁଟ ନେଇ ନେଇଛୁ। ଆଉ ଏମିତିକା ଜିନିଷ ଗୋଟେ ମାନେ ଟ୍ରେନରେ ଜର୍ଣ୍ଣି କଲାବେଳେ ସିରିୟସଲି ଖାଇବାର ମଜା ଅଲଗା ହେଲା। ମୋତେ କିନ୍ତୁ ଏ ଜିନିଷଟା ପସନ୍ଦ, ବିଶେଷ କରିକି ଟ୍ରେନରେ ଫ୍ରେନରେ ଗଲାବେଳେ ଖାଇବା ପାଇଁ ଭଲ ଲାଗେ ହେଲା। ଆଉ ଗୋଟେ ଜିନିଷ ବିକ୍ରି କରିବା ପାଇଁ ସେ କ'ଣ କହିଲେ, ସିଙ୍ଗାଡ଼ା ବହୁତ ଡେଞ୍ଜର ସେଇଟା। ବିଶ୍ୱାସ କରନ୍ତୁ, ଗୋଟେ ଗୋଟେ ପିସ୍ 10 ଟଙ୍କା ଲେଖା ନେବେ, ହେଇଥିବ ଗୋଟେ ଗୋଟେ ପଥର ଭଳିଆ ବଡ଼ ବଡ଼ ହେଲା। ଖାଇବେ ଗ୍ୟାରେଣ୍ଟି ଦେବି, 2-3 ଦିନ ପୂର୍ବରୁ ଛଣା ହେଇଥିବ। ଆଉ ଖାଇଲା ପରେ ଗ୍ୟାରେଣ୍ଟି ଦେବି ପାଇଖାନା ଭିତରକୁ ଆପଣ ଯାଇପାରିବେନି, ରାସ୍ତାରେ ହେଇଯିବ ଝାଡ଼ା, ବୁଝିଲେ କି? କେମିତି ଷ୍ଟାଇଲରେ ଖାଉଛି ଦେଖନ୍ତୁ, ତଳେ ରଖା ହେଇଛି। ଆଉ ଏକୁଟିଆ ମଣିଷ କ'ଣ କରିବି, କ୍ୟାମେରା ତ ଧରିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଚାଲ। ବଢ଼ିଆ ଅଛି ଯେ, କିନ୍ତୁ ଏଥିରେ ଆଉ ଟିକେ ଜିନିଷ ପଡ଼ିଥାନ୍ତା, ଆଉ ଟିକେ ଗାଜର ହେରିକା ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ପିଆଜ ଟିକେ ପକେଇଥିଲେ ନିହାତି ମଜା ଆସିଥାନ୍ତା, ପିଆଜଟା ନିହାତି ଦରକାର ଥିଲା। ଟେଷ୍ଟି। ବର୍ତ୍ତମାନ ଆମେ ସାକ୍ଷୀଗୋପାଳ ବାହାରକୁ ଟିକେ ଆଗକୁ ଆସିଛୁ ହେଲା। ଦେଖନ୍ତୁ ଚାଲିଛି ଏ ଜାଗାରେ ଏବେ ବି ପୁରା ଫାଙ୍କା, ଏପର୍ଯ୍ୟନ୍ତ ଏଠି କେହି ନାହାନ୍ତି, ଠିକ୍ ଅଛି? ଚାଲ, ମୁଁ ଆକୁ ଉଡ଼େଇ ଦିଏ, ମୁଁ କଥା ହେଉଛି ଆଗକୁ ଆଉ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଏଇଠି ଦେଖନ୍ତୁ, ଇଏ ରହିଲା ଭୁବନେଶ୍ୱର ପ୍ଲାଟଫର୍ମଟା। ଆମ ଟ୍ରେନ୍ ଆସିକି ଏଠି ଛିଡ଼ା ହେଇଛି। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 12:37। ତ ଏତିକି ବେଳକୁ ଭୁବନେଶ୍ୱର ପହଞ୍ଚିଲା। ବାକି ଆମର ବାଲେଶ୍ୱର ଯାଇକି ପହଞ୍ଚିଲା ବେଳକୁ ସେଇ 4ଟା ହେଇଯିବ। ୟାର ଯେଉଁ ଟାଇମିଂ ଅଛି 4ଟା, ବାକି ଆଗ ପଛ ହେଇପାରେ, ସେତେ ମୁଁ ଜାଣିନି। ବାକି ସେଠୁ ଆସିକି ପୁଣି କିଏ ମୋତେ ନେଇକି ଯିବେ ଘରକୁ ମୁଁ ଜାଣିନି, ନହେଲେ ମୋତେ କେମିତି କ'ଣ ଅଟୋ, ବସ୍ କିମ୍ବା କିଛି ଦେଖିକି ଯିବାକୁ ପଡ଼ିବ। ଦେଖିବା, ସେଟା ପହଞ୍ଚିଲା ପରେ ଜଣାପଡ଼ିବ। ବାକି ଭିତରେ ଯେଉଁ ସିଟ୍ ଫାଙ୍କା ଥିଲା, ଏବେ ଲୋକ ବସିଯାଇଛନ୍ତି, ପୁରା ଜାମ୍ ହେଇଗଲାଣି ଭିତରେ। ଆଉ ମୁଁ ଆପଣଙ୍କୁ ଭିତରେ ବେଶୀ କିଛି ଦେଖେଇବିନି। ବାକି ମୁଁ ଯାଇକି ଏଇନା ଗୋଟେ ଫିଲ୍ମ ଲଗେଇ ଦେଇକି ବସିକି ଦେଖିବି। ଗେଲିଙ୍କ ସହିତ ବର୍ତ୍ତମାନ ଟିକେ କଥା ହେଉଛି। ବାକି ଚାଲନ୍ତୁ ଯାଇକି ରାସ୍ତାରେ ଯଦି ଆଉ କିଛି ଘଟଣା ଘଟିଲା ତ ଦେଖିବି, ନହେଲେ ନାହିଁ ବାଲେଶ୍ୱରରେ ବୁଲି ଦେଖିବି। ହଁ, ଆଉ ଗୋଟେ ଜିନିଷ, ବର୍ଷା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି, ପୁରା ଅଲଗା ପ୍ରକାର ଜବରଦସ୍ତ ବର୍ଷା ହେଉଛି ଇଆଡ଼େ। ଆପଣଙ୍କୁ କେମିତି ଦେଖେଇବି? ଏଇପଟେ ଡୋରଟା ଖୋଲି ଯାଇଥିଲେ ମୁଁ ଦେଖେଇଥାନ୍ତି, ମୁଁ ସେଇଆଡ଼େ ଯାଇକି ଦେଖୁଛି। ଦେଖିବା, ଦେଖ, ବର୍ଷା ପୁରା ଜୋରରେ ଚାଲିଛି ହେଲା। ଇଆଡ଼େ ତାପରେ ଟିକେ କମ୍ ଅଛି। ଆମେ ଯେଉଁ ଆସିଲେ ଖୋର୍ଦ୍ଧା ସାଇଡ଼୍ରେ ପ୍ରବଳ ଜୋରେ ବର୍ଷା ହେଉଥିଲା। ଓକେ, ତ ଏଠି ମୁଁ ବେଶୀ କିଛି କଥା ହେଉନି। ତାହେଲେ ମୁଁ ଯାଇ ସିଟ୍ରେ ବସିଲି, ଆଉ ମୁଁ ଟିକେ ଫିଲ୍ମ ଦେଖୁଛି, ରେଷ୍ଟ ନେଉଛି। ଆପଣଙ୍କ ସହିତ ପଛରେ କଥା ହେବି, ଠିକ୍ ଅଛି? ଓହ୍ଲେଇବା ପାଇଁ ଦିଅ, ଓହ୍ଲେଇବା ପାଇଁ ଦିଅ, ତାପରେ ଉଠିବ ଆରାମସେ। ନାଇଁ, ଛାଡ଼ିବନି। ଆଉ ଛାଡ଼ିଦେଲେ ଆମେ କ'ଣ ଓହ୍ଲେଇବୁନି? ଆରେ ଭାଇ, ରହିଯାଅ, ଓହ୍ଲେଇତେ ଦିଅ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବାଲେଶ୍ୱର ଷ୍ଟେସନରେ। ବାକି ବର୍ତ୍ତମାନ ଚାଲି ଚାଲି ଚାଲିଛି, ଆର ପଟକୁ ମୋତେ ଯିବାକୁ ପଡ଼ିବ, କାହିଁକିନା ଷ୍ଟେସନର ଯେଉଁ ମାନେ ଏକ୍ଜିଟ୍ଟା ଅଛି ଆର ପଟେ, ଠିକ୍ ଅଛି? ତ ଚାଲି ଚାଲି ଯାଉଛୁ। ଆଗରେ ଗୋଟେ ସେଇଠି ଅଛି ଯେଉଁ କ'ଣ କୁହନ୍ତି ବ୍ରିଜ୍, ବ୍ରିଜ୍ ଉପରେ ଦେଇକି ପାରି ହେଇକି ସେପଟକୁ ଯିବି। ଗେଲି ବର୍ତ୍ତମାନ ଲାଇନ୍ରେ ଅଛନ୍ତି, ଠିକ୍ ଅଛି? ଟାଇମ୍ ଆସିକି ବର୍ତ୍ତମାନ 4ଟା ପାଖାପାଖି ହେଇଗଲାଣି। କେମିତି ଘରକୁ ଯିବି କିଛି ସେମିତି ମାନେ ପ୍ଲାନିଂ ହେଇନି, କାହିଁକିନା ମୁଁ କାହାକୁ କିଛି ଜଣେଇ ନେଇ ପଳେଇ ଆସିଛି। ଆଉ ଦେଖିବା କେମିତି କ'ଣ ଯିବା। ମେନ୍ ହେଉଛି ଏଇଠୁ ଆମ ଘରେ ରହିଲାଣି 15 କିଲୋମିଟର, ଠିକ୍ ଅଛି? ସେପଟ ସାଇଡ଼୍କୁ ବସ୍ ଅଟୋ ଫଟୋ ଏତେ ଯାଏନି ବେଶୀ, ଯଦିଓ ଯାଏ, ମୋତେ ଟିକେ ଏଇ ଷ୍ଟେସନ୍ ଏରିଆରୁ ଆହୁରି ସେ ବାହାର ଏରିଆକୁ ଯିବାକୁ ପଡ଼ିବ ହେଲା, ତାପରେ ଯାଇକି ମିଳିବ। ଫିର୍ ବି ଦେଖିବା ଚାଲ କ'ଣ ହେଉଛି, ଆପଣ ତ ଭିଡ଼ିଓରେ ଆଗକୁ ଦେଖିବେ। ବାକି ଯାହା ବି ଆସିକି ପହଞ୍ଚିଗଲୁ ଆମ ବାଲେଶ୍ୱରରେ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଷ୍ଟେସନରୁ ଚାଲି ଚାଲି ପଳେଇ ଆସିଛି ଷ୍ଟେସନ ଛକକୁ। ଏଇଟା ହେଲା ଷ୍ଟେସନ ଛକ। ଏଇ ଜାଗାରେ ଛିଡ଼ା ହେଇଛି, କାହିଁକିନା ଏଇପଟେ ଆମ ଚାନ୍ଦିପୁର ଆଡ଼କୁ ଯାଇଛି ରାସ୍ତା। ତ ଯାହା ବି ବସ୍ କି ଅଟୋ ଯାହା ବି ଯିବ, ଏଇପଟେ ହିଁ ଯିବ। ତ ଏଇ ଜାଗାରେ ଛିଡ଼ା ହେବା, ବସ୍ କି ଅଟୋ କିଛି ବି ଯେତେବେଳେ ଆସିବ ସେଇଥିରେ ଯିବି, କାହିଁକିନା ତା ଛଡ଼ା ମୋ ପାଖରେ କିଛି ଅପସନ୍ ନାହିଁ। କାହିଁକିନା ମୁଁ କାହାକୁ କିଛି ଜଣେଇନି କି କାହାକୁ ଆସିବା ପାଇଁ କହିନାହିଁ ମୋତେ ନେବା ପାଇଁ, ଠିକ୍ ଅଛି। ତ ଏଇଠି ବର୍ତ୍ତମାନ ଛିଡ଼ା ହେଇକି ଅପେକ୍ଷା କରିବା ଛଡ଼ା ଆଉ କିଛି ଅପସନ୍ ହିଁ ନାହିଁ। ବାକି ବର୍ଷା ହେଉଥିଲା ସିଆଡ଼େ ଭୁବନେଶ୍ୱର ଆଡ଼େ ଯେତେବେଳେ ଆସିଲି ଜବରଦସ୍ତ ବର୍ଷା ହେଉଥିଲା। ବାଲେଶ୍ୱର ପହଞ୍ଚିଲା ବେଳକୁ ଅଲଗା ପ୍ରକାର ଖରା। ଦେଖନ୍ତୁ, ସୂର୍ଯ୍ୟ ଜଷ୍ଟ ଟିକେ ମେଘ ଚାପି ଯାଇଛି, ନହେଲେ ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ମା ପୁରା ଜଳିଲା ଟାଇପ୍ର ଖରା। ସତରେ ଏପଟ ଏରିଆର ପ୍ରବଳ ଖରା ହେଉଛି, ବିଶ୍ୱାସ କରନ୍ତୁ। ଓକେ, ତ ଯାହା ବି ହଉ ମୁଁ ଏଇଠି ୱେଟ୍ କରିଛି, ଆସୁ କିଛି ଅଟୋ ହରକା ଦେଲେ ମୁଁ ଦେଖାଉଛି ଆପଣଙ୍କୁ। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗୋଟେ ଅଟୋ ମିଳିଲା ଫାଇନାଲି, ଆମେ ଅଟୋରେ ବସିଗଲୁ, କାହିଁକିନା ବସ୍ ତ କିଛି ବି ନାହିଁ ଏଇନା। ମୁଁ ଆସିବା ପୂର୍ବରୁ ଗୋଟେ ବସ୍ ଥିଲା, ସେ ପଳେଇ ଯାଇଛି। ବାକି ଯେଉଁ ବସ୍ ଅଛି ସେ ଯାଇକି 6ଟା ବେଳକୁ, ତ ମୋତେ ଏଇନା 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଏପଟେ ଅଟୋ ଦେଖିଲା ବେଳକୁ ଅଟୋ କହିଲେ ରିଜର୍ଭ କରିବାକୁ ପଡ଼ିବ, ରିଜର୍ଭ କଲେ ବହୁତ ଅଧିକ ପ୍ରାଇସ୍। ତ ଆମ ସେପଟ ଏରିଆ ଗୋଟେ ଏମିତି ଏରିଆ, ସେପଟକୁ ଅଟୋ ଫଟୋ ସବୁବେଳେ ଏତେ ଦୂରରୁ ଯାଉନାହିଁ ହେଲା। ଫାଇନାଲି ଯାହା ହଉ ଗୋଟେ ଅଟୋ ମିଳିଲା, କାହିଁକିନା ଆମେ ଯେତିକି ଜଣ ଏଇଠି ଅଛୁ ତ ସମସ୍ତେ ଆମେ ସେଇପଟ ଏରିଆକୁ ଯିବୁ ହେଲା। ବାସ୍ ବସି ଯାଇଛୁ, 50 ଟଙ୍କା ଲେଖା ଭଡ଼ା, 15 କିଲୋମିଟର, ଠିକ୍ ଅଛି। ବର୍ତ୍ତମାନ ଆସିକି ମୁଁ ଝାମ୍ପୁରା ହାଟରେ ଓହ୍ଲେଇ ଯାଇଛି, ରହିଲା ଆମ ଝାମ୍ପୁରା ହାଟ ସେଇପଟେ। ତ ମୁଁ ଆସିକି କିଛି କିଣାକିଣି କରୁଥିଲି, ଏଥିରେ ମିଠା, ତେଲ ଛଣା ଆଉ କିଛି ଚକୋଲେଟ୍ ଫକଲେଟ୍ ନେଇ ନେଇଛି। ବାକି ଦେଖନ୍ତୁ, ଏଇଠି ଆମ ରାସ୍ତାକୁ ଯେଉଁ ଏଣ୍ଟ୍ରି, ଏଇଠି ଖଣ୍ଡକାଳୀ 3.5 କିଲୋମିଟର ପୁରା ହେଲା। ତ ଆମ ଘର ପାଖକୁ ଏଇଠି ହେଇଯିବ 3.5 କିଲୋମିଟର ହେଇଯିବ ହେଲା। ଏଇନା ମୁଁ ଚାଲି ଚାଲି ଯିବି, ଯଦି ରାସ୍ତାରେ କି ଆମ ସେପଟକୁ ଯାଉଥିବେ ଲୋକ ଦେଖାହେଲେ ତାଙ୍କ ସହିତ ଲିଫ୍ଟ ମାଗିକି ଗଲି, ନହେଲେ ନାହିଁ ଚାଲି ଚାଲି ଏଇନା 3.5 କିଲୋମିଟର ଯିବି ହେଲା। ମାନେ ଭାବିକି ଦେଖନ୍ତୁ, ମୋର ଏଇ ଖୁଚୁରା ପ୍ଲାନ୍ ପାଇଁ, କାହାକୁ ନ ଜଣେଇକି ଯିବା ପ୍ଲାନ୍ରେ ମୁଁ କେମିତି ଚାଲି ଚାଲି ଯାଉଛି, ହଇରାଣ ହେଉଛି, ଭାବିକି ଦେଖନ୍ତୁ। ନହେଲେ କି ଏତେ ଯାଇକି ଷ୍ଟେସନ ନେଇ ଆସିଥାନ୍ତେ। ତ ଇଏ ରହିଲା ଦେଖନ୍ତୁ ଆମ ଗାଁକୁ ରାସ୍ତା। ବାକି ଇଆଡ଼େ ମେଘ ଉଠେଇଛି, ବର୍ଷା ବି ଗୋଟେ ଗୋଟେ ପକଉଛି। ହୁଏତ ମୁଁ ଆସିବା ସାଙ୍ଗରେ ବର୍ଷା ବି ଇଆଡ଼କୁ ଆସିଲା, ମୋତେ ସେଇଆ ଫିଲ୍ ହେଉଛି ହେଲା। ଗେଲି ବି ଲାଇନ୍ରେ ଅଛନ୍ତି, ତାଙ୍କ ସହିତ ଗପି ଗପି ମୁଁ ବର୍ତ୍ତମାନ ନିଜ ପାଦରେ ଚାଲି ଚାଲି ଚାଲିଛି। ଆଉ ତ ବର୍ତ୍ତମାନ ଜଣେ ସାନ ଭାଇଟେ ହାଇ କରିଦିଅ ଏଠି, ସେ ଯାଉଥିଲେ, ତ ସେ ପୁରା ରାସ୍ତା ଯିବାର ନାହିଁ, ଏଇଠି ରାସ୍ତାରେ ଗୋଟେ ଜାଗା ରହିଯିବ, ତାଙ୍କ ଘର ଆଗରେ ଅଛି ଏଇଠି। ତ ମୁଁ ସେତିକି ବାଟ ଯାଇ ତାଙ୍କ ଗାଡ଼ିରେ ବସିକି ପଳେଇ ଆସିଲି। ବାକି ମୁଁ ପାଖାପାଖି 1 କିଲୋମିଟର ଚାଲିକି ପଳେଇ ଆସିଲିଣି। ତାପରେ ଏଇଠୁ 500-600 ମିଟର ପଳେଇ ଆସିଲି ବାଇକ୍ରେ, ପୁଣି ଆଗକୁ ଆହୁରି 1 କିଲୋମିଟର ଯିବାକୁ ପଡ଼ିବ ଚାଲି ଚାଲି ହେଲା। ସିଏ ତାଙ୍କର ଛାଡ଼ି ଦେଇକି ତାଙ୍କ ଘରକୁ ପଳେଇଗଲେ, ପୁଣି ମୁଁ ଚାଲି ଚାଲି ଚାଲିଲି ହେଲା। ଆହୁରି 1 କିଲୋମିଟରକୁ ଚାଲିକି ଯିବାକୁ ପଡ଼ିବ, 1 କିଲୋମିଟର ନୁହେଁ, 1 କିଲୋମିଟର ବେଶୀ, 1.5 କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ବିଶେଷ କରନ୍ତୁ ମଜା ଆସିଛି। ଆମ ଗାଁକୁ ଯେତେବେଳେ ଯାଉଥିବେ ନା, ଏପଟୁ ତ ଅଟୋ ଫଟୋ କିଛି ଯିବାର ନାହିଁ, ବାକି ଆମ ସେପଟକୁ ଲୋକ ବି ସେମିତି କେହି ଯାଉନାହାନ୍ତି, ଆଉ ସେପଟୁ ମୋତେ ଲାଗୁଛି କେହି ଯାଉନାହାନ୍ତି। ଆଉ ଚାଲି ଚାଲି ଆସିକି ପହଞ୍ଚି ଗଲେଣି ଆମ ଖଣ୍ଡକାଳୀ ପାଖାପାଖି। ଦେଖନ୍ତୁ, ହାଇ ସେଠି ଦେଖାଯାଉଛି ଆମର ଖଣ୍ଡକାଳୀ ମନ୍ଦିର ହେଲା। ସାନୁ ଦେଖନ୍ତୁ ଏଠି ସାଇକେଲ ନେଇକି ଆସୁଛି। ଆକ୍ଚୁଆଲି ସାନୁ ଆସିଲା, ସେଇଠି କ୍ରିକେଟ ଖେଳ ହେଉଛି ଖଣ୍ଡକାଳୀ ପାଖରେ, ଦେଖିବା ପାଇଁ ତାକୁ କଲ୍ କରିଥିଲି, ସିଏ ସିଧା ଏଇଠିକି ଆସୁଛି। ଇଏ ଗୋଟେ ଏଇଟା କାହା ସାଇକେଲ ପାଇଛି? ଏଇଟା ତା ସାଇକେଲ ନୁହେଁ ତ? ଏଇଟା କାହା ସାଇକେଲ?
ସେଇଠି ଜଣଙ୍କ ହାତରୁ ନେଇକି ଆଇଲି।
ହଉ ହଉ ହଉ, ଏଠି ଏଠି ହାଇ କର ଟିକେ ଜଲ୍ଦି।
ବସ ବସ
ଚାଲ ଚାଲ ଚାଲ, ଏଇଠୁ ବସିପାରୁନି, ଏ ଜିନ୍ସଟା ଟାଇଟ୍ ହେଇଯାଇଛି ର।
ବସ ବସ ବସ। ଚକା।
ଚୋକା ଚେପା ଫାଟି ଫୁଟା ଯିବ ଯଦି ସାଇକେଲ।
ନା ନା,
ଓକେ, ପେଟ ବଡ଼ ହେଇଛି ଖାଇକି,
ପେଟଟା ବଡ ହେଇଛି ନା କିସ? ପେଲି ଚାଲିଛି, ମୁଁ ପେଲି ଚାଲିବି ତାକୁ।
ସତ ସାଦ ଖାଇକି ଖାଇକି ପେଟ ବଡ଼ ହେଇଛି।
କାଲିକା ଖାଇବାଟା ନା।
ଓକେ, ତ ସାନୁ ମୁଁ ବର୍ତ୍ତମାନ ଚାଲିଲେ, ସାଇକେଲଟା ସେଇଠି ରଖିଦେବା ନା ସାନୁ?
ହଁ।
ରଖିଦେଇ ଚାଲି ଚାଲି ପଳେଇବା ଆଉ।
ହୁଁ।
ଓକେ, ତ ବାସ୍ ଚାଲ, ସେଠି ସାଇକେଲଟା ରଖିସାରେ ତାପରେ ଚାଲି ଚାଲି ଯିବା, ଆଗକୁ ଦେଖୁଛୁ ଆଉ। ବାସ୍ ବାସ୍ ବାସ୍, ଆଉ ବଢ଼ିଆ ଖେଳ। ଓକେ, ଏଇଠି ସାଇକେଲ ରଖିଦେବା।
ହଁ।
ଚାଲ, ବର୍ତ୍ତମାନ ଏଇଠି ସାଇକେଲ ଫାଇକେଲ ରଖିଦେଲେ, ଏଇଠୁ ଏବେକୁ ଆଗକୁ ଚାଲି ଚାଲି ଯିବା, ଠିକ୍ ଅଛି। କ୍ରିକେଟ ଖେଳ ଚାଲିଛି ସେଇଠି, ଆମର ଗାଁ ପିଲା ସବୁ ମିଶିକି ଖେଳୁଛନ୍ତି, ଅଲଗା ପ୍ରକାର, ବୁଝିଲା କି ନାହିଁ? ବାକି ମୁଁ ପୁରା ସଫା ଦେଖାଯାଉଛି ଏଇନା, କାହିଁକିନା ଆଜି ଏକ ତ ଗାଧୁଆ ପାଧୁଆ କରିନି, ସକାଳୁ ପଳେଇ ଆସିଛି ସେମିତି, ଦୁଇରେ ଯେଉଁ ଟ୍ରେନ୍ ଫ୍ରେନ୍ରେ ଆସିକି ପୁରା କଲବଲ। ଏ ସାନୁ, ତୋର ମାନି ଅଛି ନା ପଳେଇଛି କା ସାଙ୍ଗରେ? ଅଛି ତ, ଯାହା ହଉ ଅଛି ହେଲା। ତା ମୁହଁଟା ଦର୍ଶନ କରିଦେବା, ବିଶେଷ କରି ତା ଦାନ୍ତଟା ଟିକେ ଦର୍ଶନ କରିବାକୁ ପଡ଼ିବ ଯାଇକି। ଇଆଡ଼େ ଦେଖନ୍ତୁ, ବର୍ଷା ଯାହା ହଉ ହେଇକି ବିଲ ଫିଲ ଟିକେ ଟିକେ ପାଣି ଫାଣି ଦେଖାଯାଉଛି। ଖାଲି ମିଛରେ ମୋତେ କହିଲେ ଇଆଡ଼େ ବର୍ଷା ହଉନି।
ନା, ହଉଥିଲାନି କାଲି, କାଲି କାଲି ହେଇଛି।
ହଉଥିଲାନି? ଓହୋ, ମୁଁ ଆସିବା ଆଗରୁ।
ଏତିକି ପାଣି ହେଇଛି କାଲି।
ହଁ ନା?
ହୁଁ।
ଓକେ, ଆମ ଘରଟା ରହିଲା ହାଇ ସେଇଠି ଦେଖନ୍ତୁ, ହାଇ ସେଇ ଜାଗାରେ ହେଲା। ଆମେ ବର୍ତ୍ତମାନ ଏଇପଟେ ପୁରା ବୁଲି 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 ଚେଡ଼ିଯିବା। ଏଇଠୁ ପୁରା ଧରି ନିଅନ୍ତୁ 900 ମିଟର, 1 କିଲୋମିଟର ପାଖାପାଖି ହେଇଯିବ ଆଉ।
1 କିଲୋମିଟର ହେଇଯିବ।
ଓକେ, ସୋ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଘର ପାଖାପାଖି ପହଞ୍ଚିଗଲି। ମା ହା ସେଠି ଗୋରୁ ଚରଉଛନ୍ତି। ଓ ମା, ଏଇଠିକି ଆସ ରାସ୍ତାକୁ। ହାଇ ସେଠି କାକି ଗୋରୁ ଚରଉଛନ୍ତି। ମୁଁ ଗୋରୁ ଚରେଇତେ ଯିବି ତ, ଯାଉଛି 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 ଯାଉଛି, ଏଇପଟେ ରାସ୍ତା ତ ମୁଁ ଯାଉଛି। ରୁହ, ଚାଲ ଚାଲ ଚାଲ, ସେଇଠିକି ଯିବା।
ସମୁଦ୍ର ସମୁଦ୍ର।
ହଁ ହଁ, ସମୁଦ୍ର ଓହ୍ଲେଇକି ଯିବା ଆଉ। ରୁହ, ମୁଁ ଟିକେ ଗୋଡ଼ ଫୋଡ଼ ଟେକିକି ଯାଉଛି। ତୁ ଆଗରେ ଯ, ପୋତିବନି ତ। ବାସ୍ ଦେଖ, ମୁଁ ଘରକୁ ଯିବା ବଦଳରେ ଡାଇରେକ୍ଟ ବିଲ ଭିତରକୁ ପଳାଉଛି ହେଲା। ଆମର ଯେଉଁ ଗୋରୁ ଅଛି, ଏ ଟାଇମ୍ରେ ଯେହେତୁ ଚାଷ ସମୟ ତ ସବୁଆଡ଼େ ତଳି ଫଳି ପକା ହେଉଥିବ, ସେଥିପାଇଁ ଏବେ ଗୋରୁ ଟିକେ ଚରେଇବାକୁ ପଡ଼େ। ଚରେଇବାକୁ ପଡ଼େ ମାନେ ଛାଡ଼ି ଦେଇଛନ୍ତି, ଘେରୁଛନ୍ତି। ଆଉ ଏ ସେଇଠି ଦେଖ, ସବୁ ଗୋରୁ ଚରଉଛ ତ। ମୁଁ ଆଇଲି ହେଲା, ଆଉ ଫୋନ୍ କରିକି ଆଇଲେ ଆଉ ଲାଭ କି? ଜାଣିଦେବ ମୁଁ ଆଇନି ବୋଲି।
ଘରକୁ ଯା।
ଏ ଗୋଟେ ଲୋକ ଦେଖେଇବା ସିଷ୍ଟମ, ଯେଉଁ ପ୍ରଣାମ ସିନ୍, ସେଇଟା କରିବା ପାଇଁ ଏ ଆସିଗଲେ। ଦେଖ, ଇଏ this is ଇଂଲିଶର ହବନି, ଛାଡ଼। ମା ହେଲା, ଟିକେ ଟିକେ ଅନେକ ଟିକେ ହାଇ କରିଦେଲ, ହାଇ।
ହାଏ।
ଓକେ, ଆହୁରି ଆଉ ସେଠି କାକି ରୁହ ରୁହ, ଗୋଡ଼ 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 ଦେଖାଅ, ପ୍ରଣାମ କରିକି ପଳେଇବି। ରୁହ, କାକି ବି ଆସିବେ ଦେଖି। ଫୋନ୍ କରିକି ଆଇଲେ ସରପ୍ରାଇଜ୍ କେମିତି ହବ? ଆସ ଏଇଠିକି ଆସ, ମୁଁ ତୁମକୁ ପ୍ରଣାମ କରିଦିଏ ଗୋଟେ। ନା ନା, ଆଣିଛି ଯାହା ମୁଁ ସେଇଟା ଦେଇପାରିବିନି। ହଁ, ଇଏ ହେଉଛନ୍ତି ସେ କାକି, ମାନିର ମା ହେଲା। ତୁମ ମାନି ଅଛି ନା ପଳେଇଛି? ପଳେଇଛି। ଆରେ ବା, ଯାଉ ଯାଇଛି। ସାନକୁ ତାହେଲେ ମିଛରେ କହିଲି ତୁ ଅଛି ବୋଲି, ସେ ଏବେ ପଳେଇଲା କି? କେଇଠି ଅଛି ସେ?
ଘରେ ଅଛି।
ଘରେ ଅଛି ତ। ଓହୋ, ଚାଲ ମୁଁ ଦେଖେଇବି, ତା ଦାନ୍ତ ଦର୍ଶନ କରେଇବି, ଟେନସନ୍ ନିଅନି। ଓକେ, ଆହୁରି ସେଠି ଜଣ କାକି ପ୍ରଣାମ ହେଲିଆ। ଦେଖିଲ, ଏଟା ହଉଛି ମାନେ ୱାଇଫାଇ ପ୍ରଣାମ।
ନାଇଁ, ଏଇଠୁ ମୁଣ୍ଡିଆ ମାଇଲି।
ହଁ, ଏଇଠି ମୁଁ ହଟସ୍ପଟ୍ ଅନ୍ କରିଥିଲି, ସେଥିରେ ୱାଇଫାଇ କନେକ୍ଟ ହେଇଗଲେ। ଗୋଟେ ହବା କଥା, ଗୋଟେ ଲୋକ ଦେଖିବାକୁ। ବରା ଖାଇଛି ଟ୍ରେନରେ, ବରା ବରା ନୁହେଁ, ସିଙ୍ଗଡ଼ା ଆଉ ଚପ୍ ଖାଇଛି, ଗରମ ସିଙ୍ଗଡ଼ା ଆଉ ଚପ୍। ଗ୍ୟାରେଣ୍ଟି ଦେବି, କାଲି ସକାଳକୁ ପାଇଖାନା ଭିତରେ ଗରମ ସିଙ୍ଗଡ଼ା ଚପ୍ ବାହାରିବ।
ଇଏଟା ଗୁପଚୁପଟା, ଫୁଚକାଟା।
ଫୁଚକା ଫୁଚକା କିଛି ଖାଇବାର ନାହିଁ। ଏସ୍, ଏଇନା ମୁଁ ଖାଇବି, ମୁଁ ବାଇକ୍ଟା ବାହାର କରେ, ତାପରେ ଯାଇକି ଖିଆଖୁଇ ହବ ଇଆଡ଼େ ବୁଲାବୁଲି ହେଇକି ହେଲା।
ଦେ ତୁମେ ଆଇଲ କାର ଆଣିନେ ଆଉ କାର ଆଣିକି ବି ରଖିବ କି?
ନା ନା, ମୁଁ ଏଥିରେ ପୁରା ହଁ ପରା, ଏଠି ରଖିବା ପାଇଁ ତମର ଅସୁବିଧା ଅଛି ନା, ସେଥିପାଇଁ ଆଣିନି ହେଲା। କ'ଣ ଗାଁରେ ରହୁଛ, ଗାଁ ଗହଳି ଲୋକ ତମର ସତରେ ବହୁତ ବଡ଼ ଭଳିଆ ଲାଗିଲାଣି ହେଲା। ହଉ ଚାଲ ଚାଲ।
ବର୍ଷା ଥିଲା କାଲି ରାତିରେ ଟିକେ ହେଇଛି ଯା।
ହଁ ନା, ଓହୋ, ଦେଇ ତମର ଗୋରୁ ଘରୁ ଚରେଇ କେତେବେଳେ ଯିବ ମୋତେ କୁହ।
ହଁ। ଏଇ କଣ ଯିବା, ତୁ ଚାଲିଆ ପାଲିବୁ ଯା, ଖାଇବୁ ପଖାଳ ଖାଇଦେ ଛତିରିଆ।
ଏଇନା ମୁଁ କିଛି ଖାଇବିନି, ତୁମେ ଆସ, ଏଇନା ଦେଖିବା ହେଲା, ଆଗ ଯିବା ଆସ। ଚାଲ, ମୁଁ ଯାଇକି ସେଠି ମାନିର ବେକଟା ଚିପି ଦିଏ, ତୁମେ ଆସ ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ଘରରେ। ଆଉ ମା କାକି ଘରିକା ଏଇଠି ଗୋରୁ ଚରଉଥିଲେ, ଆପଣ ଦେଖିଦେଲେ। ବାକି ଘରକୁ ବର୍ତ୍ତମାନ ଚାଲନ୍ତୁ ଯିବା, ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଆଉ ଆଗକୁ ସବୁ କ'ଣ ହେଉଛି ଆଗକୁ ଦେଖିବା। ତା ପୂର୍ବରୁ ଚାଲନ୍ତୁ ଟିକେ କେଲିଙ୍କୁ କଲ୍ କରିଦେବା। ଆକ୍ଚୁଆଲି କଲ୍ ଆଉ କ'ଣ କରିବି, ସେ ଲାଇନ୍ରେ ଅଛନ୍ତି ହେଲା। ରୁହ, ମୁଁ ସ୍ପିକର ଦେଉଛି, ଆପଣ ବି ଟିକେ ଶୁଣିଦେବେ ତାଙ୍କର ଭଏସଟା, ତାଙ୍କ ଭଏସଟା ଆପଣ ଶୁଣିବେ। ହ୍ୟାଲୋ।
ହ୍ୟାଲୋ।
ୟୋ ଆୟୋ ହେଲୋ। ଆଉ ମୁଁ ଆସିକି ପହଞ୍ଚିଲି ଘରରେ ହେଲା। ତୁମେ ତ ଜାଣିପାରିନ ଟୋଟାଲ ନା? ତୁମ ଘରେ ଜଣେଇଦେବ ସତରେ ମୁଁ ଆସିକି ପହଞ୍ଚି ହେଲା। ଯଦି କହିବ ମୁଁ ଫଟୋ ଉଠେଇ ନହେଲେ ଦେବି ପହଞ୍ଚି ବୋଲି ସତରେ। ତାଙ୍କ ବାପା ଏପର୍ଯ୍ୟନ୍ତ ବିଶ୍ୱାସ କରୁନାହାନ୍ତି। କ'ଣ କହୁଥିଲେ?
ମୁଁ କହିଲି କାମ ଥିବ ବୋଧେ, ଯାଇଛନ୍ତି ପିଣ୍ଟୁ ସାଙ୍ଗରେ।
ମାନି ସେଠି ଦାନ୍ତ ଦେଖେଇ ଦେଖେଇ ଆସୁଛି ଯେ ହଁ ମୋର ଦାନ୍ତ ଅଛି। I ସେଠି ଦେଖ, ଚାଲ ମୁଁ ଦେଖଉଛି ଆଉ ପାଖରୁ। ହଁ, ଓକେ, ଏଇଠି ତୁ ଆ, ତୁ ଆଗକୁ ଆ, ତୋ ସାଙ୍ଗରେ କଥାବାର୍ତ୍ତା ଅଛି। ତୁ ମାନି, ତୁ ଏମିତି ଜେବ୍ରା ହେଇକି କେବେଠୁ ବୁଲୁଣି ପୁଣି? ଆରେ ଇଏ ସତରେ ଜେବ୍ରା ଦେଖାଯାଉଛି। ତତେ ଟିକେ ଦାନ୍ତ ଦେଖେଇ ଟିକେ ହାଇ କରିଦେଲୁ, ହାଇ।
ହାଇ।
ବଡ଼ ବାଟ
ହାଇ।
ଆయ్ୟା ଖାଇଦେବି। କହ, ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ କଡ଼ାସିକି କାମୁଡ଼ି ଦେମି, ନହେଲେ ଜରିରେ ଟଏଲେଟ୍ କରି ଛାଡ଼ିଦେବି।
ଭିଡ଼ିଓକୁ ଲାଇକ୍ କର। ମାନେ କଳାସ୍କି କାମୁଡ଼ି ଦେବି।
ମାରି ଦେଇ ଚାଲିଛି, ଯଦି ନ କହିବୁ କାଦ ଛାଡ଼ିଦେବି। ମାନି ଛାଟିଦେଲି ସତରେ, ଜେବ୍ରା ରୂପ ନେଇକି ବୁଲୁଛି ମାନି। ତୁ ପରା ପଳେଇଥିଲୁ କାହିଁ ନା? ତ ଦଉଛୁ ତୋ କଥା ବୁଝୁଛି, ଟେନସନ୍ ନେନି।
ମାଟିଆ ମାଟିଆ ବିରାଡ଼ି।
ମାଟିଆ ବିରାଡ଼ି। ଆ ଆପୁସ ହେଲେ ଚକୋଲେଟ୍ ଲେ।
କଲେ ସେ କର ନା।
ମୁଁ ଦେଇନଥାନ୍ତି ମାନିକୁ ହେଲା, ଖାଲି ଗୋଟେ ଦବା କଥା ବାଧ୍ୟ ହେଇକି। ଇଏ ୟାକୁ ଗୋଟେ ଦେଇଦେବୁ, ଏ ତୋର ପିଙ୍କି ଗୋଟେ ଦେଇଦେବୁ ହେଲା। ଓକେ, ସେଟା ଖାଇବୁ ଦେଖିକି, ଲୋଭରେ ଖାଇଯିବୁନି, ବେକରେ ଲାଗି ମରି ମୁରା ଯିବୁ। ତୋ ବାବା ପୁଣି ଦୋଷ ଦେବେ, କହିବେ ମାରିଦେଲା ମୋ ଝିଅକୁ ଚକୋଲେଟ୍ ଦେଇକି ହେଲା। ଆଉ ସାନୁ ଲେ, ହେଇଲେ ସାନୁ ଚକୋଲେଟ୍ ନେ। ଓକେ, ତ ସରିଲା ବର୍ତ୍ତମାନ ଏଇଠି ଚକୋଲେଟ୍ ବଣ୍ଟାବଣ୍ଟି କାର୍ଯ୍ୟକ୍ରମ। ମୁଁ ଗୋଟେ ଦେଖାଉଛି ଯେମିତି କଲବସ ଭାଇ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତୁ ଦେଖା ତାକୁ ତା ଆଗରେ, ଏତେ କୁଚା ଏ ମାନିଟା କହିବା କଥା ନୁହେଁ ହେଲା। ଦାନ୍ତ ତ ପାୱାରଟିଲା ଟ୍ରାକ୍ଟର ଭଳିଆ ଦେଖାଯାଉଛୁ ହେଲା। ହଁ, ଗୋରୁ ନେଇକି ଆସ ଆସ। ଆଉ ଏଇଠୁ କିନ୍ତୁ ଜଣା ପଡ଼ିଲା ଯେ ହଁ ମୁଁ ଗାଁକୁ ଏଣ୍ଟ୍ରି କରିଛି। ରାସ୍ତା ଖଣ୍ଡେ ଆଉ ମାନିବାକୁ ପଡ଼ିବ, ଏମିତି ରାସ୍ତା ଆପଣ ପାଇବେନି ଜଗତ ସାରା ଖୋଜିଲେ ହେଲା। ତ ରାସ୍ତା, ଏଇ ରାସ୍ତା ପାଇଁ ପୁରା ଆମ ଗାଁ ଫେମସ୍, ଅଲଗା ପ୍ରକାର ରାସ୍ତା। ଓହ, ମଜା ଆସିଗଲା। ଏ ରାସ୍ତାରେ ଆପଣ ଚାଲିଯିବେ, ସିରିୟସଲି ଆପଣଙ୍କର ପାଦ ଧନ୍ୟ ହେଇଯିବ, ମଜାକ କରି କହୁନି। ଦେଖୁଛନ୍ତି ନା, ପୁରା ହଳ ହେଇଛି। ମୁଁ ଏଇଠି ତଳି ପକେଇଦେବି ଆଉ କିଛି ଦିନ ପରେ। ମୁଁ ତ ଅଛି, ଆପଣ ଦେଖାଉଛି ଆଗକୁ, ଟେନସନ୍ ନିଅନି। ଓକେ, ଖତରନାକ ହେଇଛି ଦେଖ। This is hour ଘର, this is entrance. ଆପଣ ତ ଆଗରୁ ଜାଣିଛନ୍ତି।
ଇଲେକ୍ସନ୍ ବାଲା ଏଠି ପୋଷ୍ଟର ମାରିଥିଲା, ମୁଁ ତାକୁ ଚିରିକି ଯାଇଥିଲି। ଧଡ଼ା ଆସିକି ସାଉଣ୍ଡ ହୋଇ ଖୋଲିଲେ। ଭଲ କି ମୁଣ୍ଡରେ ଛାଡ଼ି ଦେଇ ଛିଡ଼ା ହବ।
ଆଗେ ଏଇଠି ମୁଁ ଦେଇଛି।
ହଁ, ନାଚ ବାବା।
କାହାକୁ ନଚାଏ? ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ପିନ୍ଧୁଛ, ଡ୍ୟାନ୍ସ କରୁ।
ଓକେ, ଇଏ କିଏ? ଏ ଗଳିଗଲା। ଏଇଟା ତ ବଢ଼ିଆଟା ଏଇଠି ଅଛି। ଏଇଟା ଛୋଟ ଥିଲା, ମୁଁ ଦେଖିକି ଯାଇଥିଲି ହେଲା। ଦେଖ।
କିରି।
ତା ମା ଅଛି ନା? ଏଇ ମାନେ ପାଇପ୍ ଲାଇନ୍ ହେଇଯାଇଛି ଏଠିକି? ପାଇପ୍ ଲାଇନ୍ ହେଇଛି ସତରେ?
ହେଇନି ଆଉ କି?
ଆରେ ବାह, ଆମ ଗାଁ ଡେଭଲପ୍ ହେଇଯାଇଛି। ନା, ମୁଁ ଠିକ୍ ଠାକ୍ ଜାଣିନଥିଲି। ଆରେ ସତ ତ, ଆରେ ପାଇପ୍ ଲାଇନ୍ ହେଇଯାଇଛି ଏଠି। ଆମ ଗାଁ ଡେଭଲପ୍ ହେଇଛି ୟା ଭିତରେ, ଖାଲି ରାସ୍ତାଟା ବାକି ରହିଲା ତାହେଲେ। ଓକେ।
ଏଇଠି ଗୋଟେ ଟାଙ୍କି, ସେଠି ଗୋଟେ ଟାଙ୍କି ବସିଛି।
ଏଇ ଟାଙ୍କି ହେରିକା ବସି ଅଛୁ।
ଆଉ ସେଠି ଗୋଟେ।
ଓକେ, ଆଉ ସେ ଜେବ୍ରା ବୁଲୁଛି ଏଠି। କାଳି କାଳି ମାଉ, ଏଇଗୁଡ଼ା ତାହେଲେ ତୋ ପିଲା ତ? ତୋର ଆଉ ଗୋଟେ କଳା ପିଲା ଥିଲା, କାଇଁ? ୟା କଳାଟା କାଇଁ ମା?
ସେଇଠି ତ ଆଉ ତା
କେଠି? ଓ, ତୁମେ କଳା କଳା ପାଇପ୍ରେ ଲୁଚ ନା କି? ଆରେ ଆରେ ଆରେ, ଖାଇଲା ଖାଇଲା, ଗଲା, ଉଡ଼ିଗଲା, ଉଡ଼ି ପଳେଇଲା। ଲାଇଟ୍, ଏପଟେ ଗୋଟେ ଲାଇଟ୍। ଆରେ ବା, ଆମ ରୁମ୍ ଦେଖିଦିଅନ୍ତୁ। ଏ ଗୋଟେ ଜିନିଷପତ୍ର ମାନେ ଡ୍ରେସ୍ ପତ୍ର ଅଛି। ଇଏ ରହିଲା ଆମର ବେଡ୍। ଏପଟରେ ସବୁ ଆମର ଅଛି ଯେଉଁ ତକିଆ। ଏଇଠି ଦେଖନ୍ତୁ ଆମର କୁନ୍ଦୁରୁ ଗଲି ଆଉ ମୁଁ। ଇଏ ଆମ ଡ୍ରେସିଂ ଟେବୁଲ୍। ଝରକା ଟିକେ ଖୋଲିଦବା। ଏଇପଟେ ଆମେ କେତେ ଚଢ଼େଇଙ୍କୁ ଖାଇବା ପାଇଁ ଦେଉ ମୂଷା ହେରିକାକୁ। କେତେ ଦିନ ପରେ। ଓହ, ଗରମ ପୁରା। ହଁ, ପାଇଛି ଚାବିକାଠି। ହଁ, ଓକେ, ରୁମ୍ ଭିତରୁ ଏଣ୍ଟ୍ରି ହେଲା। ବର୍ତ୍ତମାନ ମୁଁ ଟିକେ ଚେଞ୍ଜ ଚାଞ୍ଜ ହେବି। ବ୍ୟାଗ୍ ଟାଇଟ୍ ରହିଲା। ଗରମ ପୁରା ଅଲଗା ପ୍ରକାର, ସତରେ ସତରେ ଗରମ ପୁରା ଅଲଗା ପ୍ରକାର। ମୁଁ ଫ୍ୟାନ୍ଟା ଦେଇଦିଏ। ହଁ, ବୋଲିଲା ଶାନ୍ତି। ଦେଖୁଛନ୍ତି ନା, ପୁରା ଓଦା ହେଇଯାଇଛି ଗରମରେ, ହେଲା ପୁରା ଓଦା। ଆଉ ସେପଟେ ଆମ ବେଲକନି ଆପଣ ଜାଣିଛନ୍ତି। ଏଇଠି ଆମ ୱାଇଫାଇ ଦେଖିଦିଅନ୍ତୁ ହେଲା। ଅନ୍ଧାରେ ଅନ୍ଧାରେ ଆପଣ ଦେଖୁଛନ୍ତି ଏଇନା, ମୁଁ ଭଲ କି ପଛରେ ଦେଖିବିନି। ଏଇଠି ଗୋଟେ ଯାଦୁ ମଲମ ବି ରଖା ହେଇଛି, ଆପଣ ନିଜେ ଦେଖିଦିଅନ୍ତୁ। ଓକେ, ଅହ, ହଠାତ୍ ଆସିକି ପହଞ୍ଚି ଦେଖି କି ଭାବିଲେ ମା?
ଭାବିନି ଆଉ କିଛି।
ନା, ଭାବିଲେ କି କହୁନ?
ନା, ମୁଁ ତ
ଷାଠି ନେଇ କୁହ, ତୁମେ ସେ ଚୋର ଭଳିଆ ସାଡ଼ୁ କଣ ଏଇଠି କୁହ। ହଁ, କୁହ।
ଭାବିନି ତ, କହିନି କିଛି। କାଲି ତ ଭିଡ଼ିଓ ଦେଖିନି ତୁ ତ ଏଥର କଣ ଆଜି।
ହଠାତ୍ ଆସିକି ବସିଗଲି ଆଉ।
ହଁ।
ନାଇଁ, ହଠାତ୍ ଏଇନା ଖରାପ ଭାବୁଛ ନାଇଁ?
ଭାବିବୁନି ନା।
ଆଉ ମୁଁ ଚାଲି ଚାଲି ମୁଁ ଯାଉଛି। ତ ଏଇ ହେଲା କଥା। ଚାଲ, ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛୁ, ଠିକ୍ ଅଛି? ଓକେ, ତ ବର୍ତ୍ତମାନ ମୁଁ ପୁରା ମୋର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ମୋର ପୁରୁଣା ହଗରା ରୂପକୁ ପଳେଇ ଆସିଛି। ଆଉ ଏଇଠି ଦେଖନ୍ତୁ କିଏ ଅଛନ୍ତି, କୁନ୍ଦୁରୁ। ଟିକେ ହାଇ କରିଦେଲେ। ହାଇ। ଆରେ ବା, ପୁରା ଦାନ୍ତ ପୁରା ଲିଗିଲେ ଆରୁ ରୁ ରୁ। ଓକେ, ତ ବର୍ତ୍ତମାନ ଆମେ ଟିକେ ଭିଡ଼ିଓ କଲ୍ କରିକି କଥା ହେଉଥିଲୁ, ଘରେ ପହଞ୍ଚି ଯାଇଛୁ ବୋଲି। ବାକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ବର୍ତ୍ତମାନ ଟିକେ ଖିଆପିଆ କରିଦେବା ଦୁଇଟା ପଖାଳ ପଖାଳ କ'ଣ, କାହିଁକିନା ଖିଆପିଆ ଠିକ୍ ହେଇନି। ଟ୍ରେନ୍ରେ ଖାଲି ମୁଁ ସେ ବୁଟ ମୁଗ ଫୁଗ କ'ଣ ଦେଇଥିଲା ଖାଇଥିଲି। ବାକି ସେ ଯେଉଁ ସିଙ୍ଗଡ଼ା ଆଉ ଚପ୍ ଗରମ ଗରମ ଆଣିକି ଦେଇଥିଲା, 3 ପିସ୍ 30 ଟଙ୍କା, 10 ଟଙ୍କା ପିସ୍ ଖାଇଦେଇଛି। ଆଉ ଲୋଭ ସମ୍ଭାଳି ପାରିଲିନି, ଖାଇଦେଲି ହେଲା। ଯାହା ହେବ ଦେଖାଯିବ, କାଲି ସକାଳୁ ଜଣାପଡ଼ିବ କ'ଣ ହେଲା, ମୁଁ କହିବି କାଲି ସକାଳୁ, ଠିକ୍ ଅଛି ନା? କ'ଣ କହୁଛ ଏଲି?
ସକାଳୁ ପାଇଖାନା ଯିବ ତ।
ଓକେ, ତ ଆଜିର ଏ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଏବେ ମୁଁ ଏଡ଼ିଟିଂ ଫେଡ଼ିଟିଂ କରିବି, ଆଗ ଖିଆପିଆ ଶେଷ କରିବି, ତାପରେ ଟିକେ ରେଷ୍ଟ ନେବି, ତାପରେ ଏଡ଼ିଟିଂ କରିବି, ଛାଡ଼ିବି। ତାପରେ ଆଗକୁ ସବୁ କ'ଣ ହେଉଛି ଆପଣ ଆଗକୁ ଯେଉଁ ଭିଡ଼ିଓ ଆସିବ ସେଇଥିରେ ଦେଖିବେ। ଓକେ, ତ ଗେଲେ ଭିଡ଼ିଓ ଶେଷ କରିଦେବା।
ହଁ।
ଓକେ, ତ କହିଦିଅ ଭିଡ଼ିଓ ଶେଷ କରିବା ବେଳକୁ ଯେଉଁ ଲାଷ୍ଟରେ କ'ଣ କ'ଣ କୁହାଯାଏ ସେଇଟା ତୁମେ ଆଜି କହିଦିଅ।
ଭିଡ଼ିଓଟାକୁ ସେୟାର କରିଦେବେ।
ହଁ।
ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ।
ହଁ।
ଭିଡ଼ିଓଟାକୁ ଲାଇକ୍ କରିସାରିଥିବେ ଆଗରୁ।
ହଁ, ଲାଇକ୍ ତ କରିସାରିଥିବେ ଆପଣ। ଆଉ ଓକେ, ଚାଲନ୍ତୁ ଦେଖା ହେବା ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ଜଲ୍ଦି ବାଏ କରିଦିଅ।
ବାଏ।